ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼୍ କର୍ମଚାରୀ ସମନ୍ୱୟ ସମିତିର ପରବର୍ତ୍ତିତ କାର୍ଯ୍ୟକାରୀ ପରିଷଦ ବୈଠକ ସ୍ଥାନୀୟ ଏନ୍ଜିଓ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସଭାପତି ସମୀର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ତ୍ରିପାଠୀ ଯୋଗଦେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସପ୍ତମ ବେତନ କମିଶନର ସୁପାରିଶ କ୍ରମେ ଗେଜେଟେଡ୍ କର୍ମଚାରୀଙ୍କ 50% ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଜିଲ୍ଲା ଅଧ୍ୟକ୍ଷ ସୁଦାମ କୁମାର ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରଧାନ, ଉପଦେଷ୍ଟା ପ୍ରଦୀପ ଦାସ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ କିରଣ କୁମାର ପାଢ଼ୀ ବୈଠକର ଉଦ୍ଦେଶ୍ୟ ଉପରେ କହିଥିଲେ। ମହାନଗର ଅଞ୍ଚଳରେ କାର୍ଯ୍ୟରତ କର୍ମଚାରୀଙ୍କ ନୂତନ ହାରରେ ଘର ଭଡ଼ା ପ୍ରଦାନ କରିବା, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ପଦୋନ୍ନତି ପ୍ରଦାନ କରିବା ଆଦି ଦାବି ବିଷୟରେ ଆଲୋଚନା ହୋଇଥିଲା। ଦିଗାମ୍ବର ପାତ୍ର, ଯୋଗୀ ସେଠୀ, ଜିତେନ୍ଦ୍ର କୁମାର, ଯୁଧିଷ୍ଠିର ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।